Good morning everyone. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି। ତ ଆଜି ମର୍ଣ୍ଣିଂରେ ଆମେ ସମସ୍ତେ ବାହାରିଲୁ ସୁଟ୍କୁ। ଟାନ୍ ଟାନା। ବସିକି ଖାଅ, ବସିକି ବସିକି ଖାଅ, ବସିକି। କେମିତି ଲାଗୁଛି କୁହ? ଏଇଠି ଯୋଉଟା ମିଳେ, ଆଦିତ୍ୟ ହୋଣ୍ଡା ସୋରୁମ୍ ଫ୍ରଣ୍ଟରେ ଯୋଉଟା ମିଳେ, ତାଠୁ ଏଇଟା ଭଲ ଅଛି ନା? ଜୟଦେବ ବିହାରରେ ଏଇଟା ମିଲି ଘର ପାଖରେ ବହୁତ ହି ଟେଷ୍ଟି ହେଇଛି। ତିନିଟା ଚକୁଳି ଆଉ ଏତିକି ଆଳୁ କଷା।
କେତେ ଟଙ୍କା?
25 rupees।
କଣ ଲାଗୁଛି?
ଏଇଟା ଭଲ, ଏଇଟା ଭଲ। ଏଇଟା ମୁଁ ଘରୁ ବନେଇକି ଆଣିଛି, ଚୁଡ଼ା ସନ୍ତୁଳା। ଆଉ ଏଇଟା ଆଙ୍କୁ ବହୁତ ହି ବଢ଼ିଆ ଲାଗୁଛି ବୋଲି କହୁଛନ୍ତି, ବଟ୍ ମୁଁ ଜାଣିନି ମୋ ହାତ ତିଆରି।
ଚକୁଳି ଅପେକ୍ଷା ମୋତେ ଏଇଟା ଭଲ ଲାଗୁଛି।
ହଁ।
ଚୁଡ଼ା ସନ୍ତୁଳା, ହଁ, ବହୁତ ବଢ଼ିଆ ବନିଛି। ଆଉ ଚିନି ପକେଇନାହାନ୍ତି, ଯୋଉଟା କି ବେଷ୍ଟ।
ଚିନି କିନ୍ତୁ ମୁଁ ଖାଏ।
ମୁଁ ଖାଏନି। ମୁଁ ଚିନି ପକେଇଥିଲେ ଖାଇନଥାନ୍ତି।
ଆଉ ଖାଇଦିଅ, ମୁଁ ଯାଉଛି ମେକଅପ୍ ନେବି। ଖରାରେ ବାବା। ଆଜି ମୁଁ କରିଥିବା ଚୁଡ଼ା ସନ୍ତୁଳା ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି।
ରାପଚିକ୍ ବଢ଼ିଆ ଲାଗିଲା।
ତତ୍ସେନା କହିଲି ରାପଚିକ୍, ଆଜି କହୁଛି ରାପଚିକ୍।
ଆରେ ସତରେ ବଢ଼ିଆ କରୁଛ।
କିଛି ଏଥିରେ ପଡ଼ିନି, କେବଳ ପିଆଜ ଟିକେ ଆଉ ଆଳୁ।
ବଢ଼ିଆ କରୁଛ, ସିମ୍ପଲ୍ ଆଉ ଟେଷ୍ଟି, ଡେଲିସିୟସ୍।
ଟେଷ୍ଟି, ଭଲ ବି ଦେଖାଯାଉଛି ନା? It looks good. ଏ ବି ଖାଇଲା ଆଉ କହୁଥିଲା, କହିଲା ଭଲ ହେଇଛି ବୋଲି। ପ୍ରଦୋଷ ବି କହିଲା ବଢ଼ିଆ ହେଇଛି ବୋଲି।
ବଢ଼ିଆ ହେଇଛି। ଆଜି ସକାଳେ ବନେଇକି ଆଣିଲ?
ସକାଳ ମର୍ଣ୍ଣିଂରେ ତ ଥୋଡ଼ି ନା ଏସବୁ ଆଉ ଫ୍ରିଜରେ ରଖିକି ଆଣିବି। ବଢ଼ିଆ ହେଇଛି।
ବାଟ ସେପଟେ ଖୋଲା ହେଇଥିଲା, ସେଇଟା
ମାନେ ଇଏ ଅଲଗା।
ପୁରା ଅଣ୍ଡର କନଷ୍ଟ୍ରକ୍ସନ।
ଇଏ ଅଣ୍ଡର ଗନ୍ଧିଆ ଏପଟେ ହେଇଛି, ମାନେ ଏଇଟା ବି ଟୋଟାଲ କାମ ସରିନି ଏଇଟା। ସୋ ଫାଇନାଲି ଆମର ସୁଟିଂ ସରିଗଲା ଆଣ୍ଡ ଏବେ ଆମେ ଘରକୁ ବାହାରିଲୁ।
2 କିଲୋ ଆମ୍ବ ଆଣିଥିଲି, ଆପଣଙ୍କୁ କେମିତି ଲାଗିଲା ଆଜି?
ଓ, ସେ ଗୋଟେ ଆମ୍ବ ବଳିଛି ତମର?
2.5 କିଲୋ ଆମ୍ବକୁ 100 ଟଙ୍କା। ଖାଇବ କି?
ହଁ।
ଅଛି, କାଟି ଖାଉନ।
ହଁ?
ଖାଉନ କାଟି।
ପୁରା ଟିକେ
ରଖିଛ ସେଇଟାକୁ ବବି ବା ଚଟ କରିଦେଇଛନ୍ତି।
ପାପା ପାଇଁ।
ହଁ?
ପାପା ପାଇଁ।
ଆଉ ବବି ବା ଆମେ ଆଣିଥିଲୁ ତ ସିଏ ଖାଇବେ, ଆଉ ତମେ ଆଉ କାହାକୁ କାହିଁକି କହୁଛ ଖାଇବାକୁ?
ନାଇଁ, ଏମାନେ ଆକ୍ଚୁଆଲି ଆମ୍ବ ପ୍ରିୟ ନୁହନ୍ତି।
ମୋର ଆମ୍ବ ଏତେ ପ୍ରିୟ ଯେ ଏ ଶୀତ କି ତମେ ଯୋଉ ଭଳିଆ ତାକୁ ଛିଣ୍ଡେଇକି ଖାଇଲ।
ଆରେ, ଆଜି କାହିଁ ଖାଇଲନି?
ଦେଖିକି ପେଟ ପୁରିଗଲା।
ପେଟ ପୁରିଗଲା, ମତେ ଆଉ ସିଆଡୁ ଅନେଇବାକୁ ଇଚ୍ଛା ହେଲା।
ଏ ଭାଇ, ଆରେ ହାତରେ ଏମିତି ଧରିକି ଖାଇଥାନ୍ତେ ନା।
ସେମିତି କେମିତି?
ହସୁଛନ୍ତି ଦେଖୁନ। କି ପିଲା।
ଗୋଟେ ଏଡେ ବଡ କାଟିଲେନି, ଚୋପା ଛଡେଇ ପାଟିରେ ବି ଶୋଷି ଖାଇଲେନି, ସେ ଆମ୍ବୁଡ଼ି ଆମ୍ବୁଡ଼ି ଖାଇଛି।
ଆଜି
ମୁଁ କେମିତି ଖାଇଦେବି ମତେ କୁହ? ମୁଁ ତ ଲଗେଇ ଖାଇପାରିବିନି ଏତିକ ଇଏ ନା। ଆଁ?
ଆମ୍ବ ଖାଇବ ବୋଲି କଣ ହଉଛି?
ହଁ, ମତେ ଆମ୍ବ ଟିକେ ଯୋଉଠି ଖୋଲିବ ମତେ ଦବ ତ। ମୋ ଆମ୍ବ ସରିଯାଇଛି ଆକ୍ଚୁଆଲି ଘରୁ।
ମୋ ଆଇସ୍ ବକ୍ସ ଗୋଟେ ଅଛି, ଖାଇବ?
ହୁଁ, ଖାଇବି ଯେ ଯୋଉଠି ଗାଡିଟା ରହିବ ଖାଇବି।
ଶୁଣ, ଆମ୍ବ ମତେ ଦବ ହେଲା।
କେମିତି ମାନେ ଗୋଟେ ଅଛି, କେମିତି କାହାକୁ ଦେବି? ମିଡ଼ିଆ ଖାଇବ ନା ତମେ ଖାଇବେ?
ମୁଁ ମାନେ ଅଧା ଅଧା ଆମେ ଖାଇବୁ।
ତାହେଲେ ଏବେ ଗାଡି ରଖିଦେଇ ଖାଇଦେବା। ଆଉ ପସନ୍ଦ ଟିକେ ରଖିବ କି? ସିଏ କହିଲା କଣ ସାଙ୍ଗେ ସାଙ୍ଗେ।
ସିଏ ଗାଡି ରଖିବା ପାଇଁ ରେଡି।
ଚାଲ, ଆଇସ୍ ବକ୍ସ କାଢିନିଅ, ଖାଇଦେବା।
ଆସିଲା ଫାଇନାଲି। ଅଧା ଅଧା।
ତାକୁ ଅଧା ଅଧା କେମିତି ଖାଇବା?
ମାନେ ତମେ
ତାହେଲେ ଟିକେ ଖାଲି ଗୋଟେ ଭିଡ଼ିଓଟେ ବନେଇ ଦିଅ।
କଣ ଆମ୍ବରେ?
କାଇଁ ତମ ଭିଡ଼ିଓ ବନେଇବା ପାଇଁ ଆମ୍ବ ନେବେ?
ଲାଇନ୍ ଅପ୍ ଟା ପଡ଼ିବନି ପଡ଼ିବନି ବା।
ହଁ, ନିଅ, ଧର।
ପୁରା ପ୍ରଶାନ୍ତ ଦବ, ପ୍ରଶାନ୍ତ ଦବ ଆଣିକି।
ଇଲୋ ବୋପା, ଲାଇନ୍ ଉପରେ ପଡିବ ପୁଣି ଆମ୍ବ।
ପ୍ରଶାନ୍ତ ଦେ ଆମ୍ବଟା ମତେ।
ଏରେ ବାବା।
ବାସ୍ ବାସ୍, ଆସିଗଲା ବର୍ତ୍ତମାନ ଆମ୍ବ। ଗୋଟିଏ ଆମ୍ବକୁ ଖାଇ
ଆମ୍ବ ଏଡ଼ିକି ବଗଡ଼େ ଆମ୍ବ।
ନିଅନ୍ତୁ।
ଦିଅ।
ଆମ୍ବ ତ ଏଡ଼ିକି ବଗଡ଼େ, ତାକୁ ପୁଣି ଦି ଜଣ ଖାଇବେ।
ଦି ଜଣ ହେଇଯିବ, ହେଇଯିବ।
ହେଇଯିବ, ତମେ ଟିକେ ଖାଉନ, ମୁଁ ଟିକେ ଖାଇବ, ଦି ଜଣ ଟିକେ ଟିକେ ଖାଇଦବା।
ପିଙ୍କି, ସାଇଲେଣ୍ଟ କାହିଁକି? ହଁ।
ମୁଁ କଣ ଶୁଣିଲି, ଶୁଣୁ, ମୁଁ ଶୁଣିଲି ଉର୍ବି କହୁଥିଲା ଯେ ତୁ କଣ ବହୁତ ଗପୁ, ବହୁତ କିଛି ଜାଣିଛୁ, କାଫି ଇଣ୍ଟେଲିଜେଣ୍ଟ, କିନ୍ତୁ କଣ କିଛି କଥା ହଉନି।
ପିଙ୍କି କିଛି କଥା ହଉନି, ତା ସହ ଲାଗିଲେ କଥା ହବ।
ଲାଗିଲେ ମାନେ କଣ ତା ଚାବିଟା ଅନ୍ କଲେ କଥା ହବ?
I love you କହିଥିଲା।
ହଁ।
ହଁ, ଦେଖୁନ, ମୁଁ ଏବେ କହିଦେବି, କହିଦବ। ପିଙ୍କି, I love you.
But I don't.
Why? କାହିଁକି ତମେ ମତେ ଭଲ ପାଅନି? ମାମୁଙ୍କୁ ଭଲ ପାଅନି? Pinky, I love you. One second. I love you, Pinky.
ତମ ବୁଦ୍ଧିରେ ପଡିକି।
କହିବାକୁ ଚାହେଁନି ପିଙ୍କି।
ଭଲ ପାଏ କିନ୍ତୁ କହିବାକୁ ଚାହେଁନି, ମୁଁ ବୁଝିପାରୁଛି।
ହଁ, ସେମିତି ଖାଅ, ସେମିତି ଖାଅ। ଦେଖ, ମୁଁ ବି ତମ ଭଳିଆ ଏମିତି ଖାଉଥିଲି।
ଏନ୍ଜୟ କରି କରିକା ଘରକୁ ଯିବୁ। ଆଉ ବର୍ତ୍ତମାନ ଆଗେ କିଏ ଓହ୍ଲେଇ ମୁଁ ତ ଜାଣିନି, ଦେଖାଯାଉ କଣ ହଉଛି। ଆଉ କେତେବେଳେ ଘରେ ପହଞ୍ଚିବି ମୁଁ ବି ଜାଣିନି। ପ୍ରଶାନ୍ତ, କେତେବେଳେ ମୁଁ ଘରେ ପହଞ୍ଚିବି?
ଆଗ ଆପଣ ଓହ୍ଲେଇବେ।
ନା ମ।
ହଁ, ଅମିୟ ଭାଇ କହିଛନ୍ତି ବା। ତାପରେ ସେକେଣ୍ଡ ବିରାଜ ବାପା।
ସତରେ ନା ମିଛରେ?
ସତ।
ମତେ ଉଠେଇଲା ବେଳକୁ 6:30ରୁ 6ଟା ଉଠଉଛନ୍ତି, କିନ୍ତୁ ଛାଡିଲା ବେଳକୁ ମାନେ କହିବେନି ଯେ ଏପଟୁ ଚାଲ।
ଗ୍ଲାସ୍ ଖୋଲୁନ।
ବୁଝିଲେ କି?
ହଁ।
ନିହାତି ମୁଁ ଆଉ ଖାଇପାରିବିନି।
Thank you.
ହାତ ହେଇପାରିବିନି।
ମାନେ?
ମୁଁ ହାତ ହେବିନି।
ଆଗେ ଓହ୍ଲେଇବେ।
ତମେ ଖାଅ।
ଯଦି ହବ ମୁଁ ଜିମ୍ ଯିବି, ନହେଲେ ବୁଲିବାକୁ ଯିବି। ମୁଁ ଇନଫର୍ମ କରିଦେବି।
ଆମ୍ବଟା ତ ଏତେ ଟେଷ୍ଟି ନୁହେଁ, ତେଣୁ କରି ମୁଁ ଖାଇବିନି।
Thank you.
ନା, ଆମ୍ବଟା ଟେଷ୍ଟି ଟେଷ୍ଟି।
ମୁଁ ହାତ ହେଇପାରିବିନି ଆଉ।
ତମେ କହିଛ କଣ କହିଲ?
ସେଥିପାଇଁ ଖାଇବିନି।
ଆଗ ରାଗ ପାଇଁ।
ସତ ନା ମିଛରେ? ମୁଁ ଫୋନ କରିବି।
ଫୋନ କରୁନାହାନ୍ତି।
ମିଲିଙ୍କ ହାତରେ ଏ ଯେଉଁ ମେହେନ୍ଦି ଆପଣମାନେ ଦେଖୁଛନ୍ତି, ଏ ମେହେନ୍ଦି ଲଗେଇବାକୁ ନେଇକି ଆମ ପ୍ରଡ୍ୟୁସରଙ୍କ ପାଖରୁ ଖୁବ୍ ଗାଳି ଶୁଣିଛନ୍ତି ମିଲି। ଏ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ମୁଁ କ୍ୟାପଚର୍ ନ କରିକି ରହିପାରିଲିନି, ଯେହେତୁ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫିରେ କାଫି ଇଣ୍ଟରେଷ୍ଟ ଅଛି, ସେଥିପାଇଁ କି ମୁଁ କ୍ୟାପଚର୍ କଲି ଆଣ୍ଡ ପ୍ରଦୋଷ ବି କ୍ୟାପଚର୍ କରୁଥିଲା। ପ୍ରଦୋଷ ବ୍ଲଗ୍ରେ ଦେଖିବେ ତାର ଭିଡ଼ିଓ କ୍ୟାପଚର୍ କେମିତି ହେଇଛି ଆଣ୍ଡ ମୋର ଭିଡ଼ିଓରେ ଦେଖନ୍ତୁ ଭିଡ଼ିଓ କ୍ୟାପଚର୍ ମୁଁ କେମିତି କରିଛି। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି ଏ ଭ୍ୟୁଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଓକେ, ତ ଭାଇ ଆମେ ଏମିତି କଥା ହେଇ ହେଇ ବାଟ ସାରା ଏନ୍ଜୟ କରି କରିକା ଗଲୁ। ତାପରେ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଓକେ, ଏବେ ପୁରା ସନ୍ଧ୍ୟା ହେଇଆସିଲାଣି ଆଣ୍ଡ ଘରକୁ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ଘରେ ପହଞ୍ଚିଲା ପରେ ଆମେ 11:15ରେ ବାହାରିଲୁ ପୁରୀ। ଅଚାନକ ଜଗାର ଡୋରି ଲାଗିଗଲା, ତ ବାହାରିଲୁ ଆମେ ଦୁଇ ଜଣ ପୁରୀକୁ। ବାଟରେ ଗଲାବେଳେ ଆମେ ବହୁତ ଗପି ଗପିକି ଯାଉଥିଲୁ ଆଣ୍ଡ ସେତେବେଳେ ମୋ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା, ଯେମିତିକି ସେଠି ଭିଡ଼ ହେଇନଥିବ ତ, ଭଲସେ ମୁଁ ଜଗାକୁ ପାଖରୁ ଦେଖିପାରିବି ତ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା। କାହିଁକିନା ମୁଁ ମୋ ଲାଇଫ୍ରେ କେବେ ବି ରଥଯାତ୍ରା ଟାଇମ୍ରେ ମୁଁ ପୁରୀ ଯାଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପୁରୀ ବାହାରିଛି ରଥଯାତ୍ରା ଟାଇମ୍ରେ। ମାନେ ରଥଯାତ୍ରା ତ ସରିଗଲାଣି, ଯେମିତିକି ରଥ ବାହାରେ ଥିଲାବେଳେ ଜଗାକୁ ଦର୍ଶନ କରିବି ବୋଲି ମୁଁ କିଛି ଦିନ ଆଗରୁ ଭାବିଥିଲି। ତ ସେଇ ଅନୁସାରେ ମୁଁ ମେଣ୍ଟାଲି ପ୍ରିପେୟାର ହେଇକି ବାହାରିଥିଲି। ବହୁତ ଖୁସି ଲାଗୁଥାଏ। ତ ଅଲମୋଷ୍ଟ ଆମେ ପୁରୀ ଏଣ୍ଟ୍ରି କରିଯାଇଥିଲୁ ଆଣ୍ଡ ଦେଖିପାରୁଥିବେ ବଡ଼ ଦାଣ୍ଡରେ ଆମେ ଏଣ୍ଟ୍ରି କରିସାରିଲୁଣି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା କମି ଆସିଲାଣି, କାହିଁକିନା ରାତି ବଢ଼ିବାକୁ ଲାଗିଲାଣି। ଆମେ 1 କିଲୋମିଟର ପୂର୍ବରୁ ଗାଡ଼ିକୁ ରଖିଦେଇ ଆମେ ବି ଚାଲିବା ଆରମ୍ଭ କରିଦେଲୁ। ଆଣ୍ଡ ଦେଖିବେ ଅଲରେଡ଼ି ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ମୋର ସେଇଠୁ ଭିଡ଼ିଓ କ୍ୟାପଚର୍ କରିବା ଆରମ୍ଭ କଲି। ଆଣ୍ଡ ଯେତିକି ମୁଁ ପାଖକୁ ପାଖକୁ ଯାଉଥାଏ, ମାନେ ମୋ ମନ ଭିତର ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଥାଏ, କାହିଁକିନା ରଥଯାତ୍ରା ଟାଇମ୍ରେ ଏମିତି ବାହାରେ ରଥ ଉପରେ ବସିଥିବା ଜଗାକୁ ଦେଖିବାକୁ ଏତେ ଇଚ୍ଛା ମନ ଭିତରେ ଥାଏ ସେତେବେଳକୁ। ଆଉ ମାନେ ମନ ଭିତରେ ଆସୁଥାଏ କେତେ ଫାଷ୍ଟ ମୁଁ ଯାଇକି ଜଗାକୁ ଦେଖିପାରିବି, କେତେ ଫାଷ୍ଟ ମୁଁ ଦୌଡ଼ିକି ଯାଇକି ଜଗା ପାଖରେ ଯାଇକି ପହଞ୍ଚି ପାରିବି। ଫାଇନାଲି ମୁଁ ଆସିକି ରଥ ପାଖରେ ପହଞ୍ଚିଗଲି। ଆଣ୍ଡ କ'ଣ କହିବି ଆଉ, ପାଖରୁ ଯେତେବେଳେ ଦେଖିଲି ଜଗାକୁ ମୁଁ ଏତେ ଭାବବିହ୍ୱଳ ହେଇଗଲି, ମୁଁ ମାନେ କହିପାରୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ, ଶୁକ୍ରିୟା।
ଜୟ ଜଗନ୍ନାଥ। ଆମେ ଆସି
ଫାଇନାଲି ବବି ଅପାଙ୍କ ସହିତ ଆମର ଦେଖା ହେଇଯାଇଛି। ମାନେ କୋଉ ଆକ୍ସିଡେଣ୍ଟ ହେଇଗଲା ଆମର।
କୋଇନ୍ସିଡେଣ୍ଟ।
ନା ନା ନା, ଆକ୍ସିଡେଣ୍ଟ ମୁଁ କହିଲି ନା, ପରଫେକ୍ଟ ଇଂଲିଶ ମୁଁ କହୁଛି, ତମେ କେହି କହିପାରୁନ ତ ମତେ ସମ୍ମାନ ଦିଅ। ଆଉ ପଛପଟେ ଦେଖନ୍ତୁ ରଥ, ତିନି ରଥ, ତିନି ଠାକୁର। ଆଜି ଏତେ ଫାଙ୍କାରେ ଆମେ ଦର୍ଶନ କଲୁ, ମନ ଖୁସି ହେଇଗଲା। ଆଉ ବାପାଙ୍କୁ ଦେଖି ଆହୁରି ମନ ଖୁସି ହେଇଗଲା। ପଛପଟେ ଆସିକି ମୋ ଆଖି ଲୁଚଉଛନ୍ତି। କିଏ ଏଇଭଳିଆ ଏତେ ବଡ ଦାଣ୍ଡରେ ମୋ ଆଖି କିଏ ଲୁଚେଇଲା?
ଏତେ ବଡ ସାହସ କାହାର ହେଲା?
ଏତେ ବଡ ସାହସ କାହାର? ଫାଇନାଲ ଦେଖିଲା ଲୋକ ଅପା। ବହୁତ ଖୁସି ଲାଗୁଛି। ଏତେ ପାଖରୁ ମୁଁ ଅପା କେବେ ଦେଖିନଥିଲି, ଏତେ ଛୋଟବେଳେ ଆସିଥିଲି ରଥ ଦେଖିବାକୁ।
ଏତେ ପାଖରୁ କେବେ ମତେ ଫୋନ, ଏଇଟା ମୋର ପ୍ରଥମ। ମୁଁ ଥୋଡ଼ି ଜାଣିଛି ତୁ ଆସିଛୁ ବୋଲି। ଏ ଗୋଟେ ପିଲା କହୁଛି ଆମ ଘର ପାଖରେ ରହୁଛି, ମୁଁ ବି ଜାଣିନି। ଆରେ ମୁଁ ସୁଟିଂରେ ଆସି ପହଞ୍ଚିକି ତାପରେ ଆସିଛି ମେକଅପ୍ ଅଛି କି? ହଁ, ଆମେ ପଳେଇ ଆସିଛୁ।
ଆମେ ତ ସୁଟିଂ ମେକଅପ୍ ମେକଅପ୍ ପଛକୁ ସମୟ ହେଲାନି, ଆମେ ଆସିବୁ ନ ଆସିବୁ ହେଇକି।
ନା ନା, ମୁଁ ଗୋଟେ ପିଲା ମେକଅପ୍ ପୋଛିକି ଆସିଛି। ଭଲ ହେଇଛି ମେକଅପ୍, ନେଇ ନେଇ ପଳେଇ ଆସ, ଭଲ ନା, ଚିହ୍ନିବାକୁ ଟିକେ ସହଜ ହବ।
ଏଇଠି ତ ଜଗା ସବୁଠୁ ବଡ ସେଲିବ୍ରିଟି, ଆଉ ତାଙ୍କ ଆଗରେ ଆମେ
ପୁରା ଫିକା।
ପୁରା ଏକଦମ ଝାଳରେ ବୁଡ଼ି ଯାଇଛି। ଦେଖନ୍ତୁ, ଏତେ ଜୋରେ ଝାଳ ବାହାରୁଛି, ମାନେ ଏତେ ଜୋରେ ହ୍ୟୁମିଡ଼ିଟି ଏଠି, କହିପାରିବିନି। ତ ଫାଇନାଲି ଜଗାକୁ ଦର୍ଶନ କଲା ପରେ ଆମେ ଘରକୁ ବାହାରିଲୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 1:47 ହେଇଗଲାଣି।
बहुत अच्छा लगा। आपको कैसा लगा बोलो?
होगा नहीं।
ସୋ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ହେଇଛି ରାତି 3ଟା। ଆଣ୍ଡ ଯେହେତୁ ମୁଁ ସୁଟିଂରୁ ଆସିଲା ପରେ ଜଗା ପାଖକୁ ଯାଇଥିଲି, ଆଣ୍ଡ ଜଗାର ଡୋରି ଆଜି ଏମିତି ଦିନରେ ଲାଗିବ ବୋଲି ମୁଁ କେବେ ବି ଭାବିନଥିଲି, କଳ୍ପନା ବି କରିନଥିଲି। ଜଗା ଡୋରି କେମିତି ଲାଗେ ସେଟା ସମସ୍ତଙ୍କୁ ଜଣାଅଛି, ଅଚାନକ ହେଇଯାଏ ସେ ଜିନିଷ। ତ ସେମିତି ଅଚାନକ ମୁଁ ଯାଇକି ପୁରୀ ଗଲି ଆଣ୍ଡ ପାଖରୁ ଜଗାକୁ ଦର୍ଶନ କରିକି ଆସିଲି। ଏତେ ସୁନ୍ଦର ମାନେ ମୋମେଣ୍ଟ, ଏତେ ସୁନ୍ଦର ଗୋଟେ ଭାବନା, ଏତେ ବଢ଼ିଆ ଲାଗିଲା ଯେଉଁଟାକି ମୁଁ ଆପଣମାନଙ୍କୁ ଭାଷାରେ କହିପାରୁନି। ସତରେ ମାନେ ବହୁତ ହି ହୃଦୟସ୍ପର୍ଶୀ ଥିଲା ସେ ଜିନିଷ। ବହୁତ ଟାଇମ୍ ଛିଡ଼ା ହେଲି କାଳିଆ ଆଗରେ, ଦେଖିଲେ ତ ପୁରା ଆଖିରେ ଲୁହ ଆସିଯାଏ। ତ ସେ ମନର ଭାବନା ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନି ଆପଣମାନଙ୍କୁ। ଏଇଠୁ ଗଲାବେଳକୁ ରାତି 11:15 ହେଇଯାଇଥିଲା। ଆଣ୍ଡ ଧୀରେ ଧୀରେ ଆମେ ଗଲୁ, କ'ଣ ହେବ କ'ଣ ନାହିଁ, କେମିତି ଦର୍ଶନ କରିହେବ ନହେବ, ଭିଡ଼ ଥିବ, ଆଉ ସୁନାବେଶରେ ଯେମିତି ଦଳା ଚକଟା ହେଇଥିଲା, ଦଳା ଚକଟା ମାନେ ବହୁତ ହି ରସ୍ ହେଇଥିଲା, ତ ସେଇ ଟାଇପ୍ର କାଳେ ହେଇଥିବ, ସେସବୁ ମାଇଣ୍ଡରେ ଆସୁଥାଏ। ତ ଧୀରେ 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 ଯେତେବେଳେ ସେଠି ଯାଇକି ପହଞ୍ଚିଲି, ପହଞ୍ଚିଲା ପରେ ଦେଖିଲି ଟିକେ ମାନେ ଏତେ ବି ଭିଡ଼ ନାହିଁ, ପାଖରୁ ଦର୍ଶନ କରିପାରିଲି। ଉଫ୍, ବହୁତ ହି ଟାୟାର୍ଡ଼ ଲାଗୁଛି। ଆଣ୍ଡ ମିଷ୍ଟର ଆସିକି ଶୋଇ ପଡ଼ିଲେଣି, ମୁଁ ଯାଉଛି ଏବେ ଶୋଇପଡ଼ିବି। ଆଉ ବିଶେଷ କିଛି କହିବିନି। ଆଉ ଜଗା କଥା କ'ଣ କହିବି? ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି, ଜଗାକୁ ଏତିକି ପ୍ରାର୍ଥନା କରିବି, ସମସ୍ତେ ତାଙ୍କ କୃପାରୁ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଉ ବେଶୀ କିଛି କହିବିନି, ଯାଉଛି ଶୋଇବି। ମୋତେ ବହୁତ ଜୋରେ ନିଦ ଲାଗିଲାଣି, ମାନେ ବହୁତ, ମାନେ ବହୁତ ଜୋରେ। ଇଚ୍ଛା ହେଉଛି ଏବେ ଶୋଇପଡ଼ିବା ପାଇଁ। ଏଠି ଫ୍ରେଶ୍ ବି ହେଇନି, ସେ ପଳେଇଲେ ସେପଟେ ଶୋଇବା ପାଇଁ, ଏଠି ବସିଛି। ତ ମୁଁ ଚାଲିଲି। ଆଜିର ଭିଡ଼ିଓରେ ଏତିକି ଥିଲା, ରହିଲି, bye bye, love you all, Jay Jagannath. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ।